ପ୍ରଥମେ ଆମେ ଢେଙ୍କାନାଳ ବେପାର କରୁଥିଲୁ। ଏବେ ଜଣେ ଭାଇଙ୍କ ମାଧ୍ୟମରେ ଆମେ ଲଣ୍ଡନକୁ ସାରୁ ପଠେଇଲୁ। ପ୍ରଥମେ ଆମର 2 କୁଇଣ୍ଟାଲ 2.5 କୁଇଣ୍ଟାଲ ଦେଇଥିଲୁ। ଏବେ ଅଧିକା ଅର୍ଡ଼ର ବି ଆସିଲାଣି। ବହୁତ ସୁବିଧା ଆଜ୍ଞା, ନିହାତି ବହୁତ ଖୁସି ଆମେ ଏଥିପାଇଁ, କାହିଁକିନା ଆମ ଲୋକାଲ ମାର୍କେଟ ଅପେକ୍ଷା ସେଠି ଅଧିକା ପଇସା ବି ପାଉଛୁ। ତାପରେ ଆମ ଓଡ଼ିଶା ମାଲ ଆମେ ଲଣ୍ଡନରେ ବିକି ପାରୁଛୁ।
ଆମର ଫାଷ୍ଟ ଅମୃତଭଣ୍ଡାରୁ ଆରମ୍ଭ କରାହେଇଥିଲା 70,000 ଏକ୍ସପୋର୍ଟ। ଆମେ ଲାର୍ଜ କ୍ୱାଣ୍ଟିଟିର ବି ଆମ୍ବ ପଠାଇ ସାରିଲା ପରେ ଏବେ ଆମର ଇମ୍ପୋର୍ଟର୍ସକୁ ଇନଫର୍ମେସନ୍ ଆସିଲା ଯେ ସାରୁ ଆଉ ଅମୃତଭଣ୍ଡା ପଠାଇବା ପାଇଁ, ଯେଉଁଟାକି ଆମର 4 କୁଇଣ୍ଟାଲର ଲଣ୍ଡନକୁ ପଠାଗଲା। ଆମର ଯେଉଁ ମୁଣ୍ଡା ସାରୁ ରହୁଛି କୋଲାକାସିଆ ଆଉ ଗ୍ରୀନ୍ ପପେୟା, ଯେଉଁଟାକି ଆମର ସଦର ବ୍ଲକର ଲୋକାଲ ଚାଷୀମାନଙ୍କଠୁ କଲେକ୍ସନ୍ କରାହେଇଥିଲା।